ସରସ୍ଵତୀ ଶିଶୁବିଦ୍ୟା ମନ୍ଦିର ବଡବିଲ ଆନୁକୂଲ୍ୟରେ ସ୍ଵାଧୀନତା ଦିବସ ଓ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ସରସ୍ଵତୀ ଶିଶୁବିଦ୍ୟା ମନ୍ଦିର ବଡ଼ବିଲଠାରେ ସ୍ୱାଧୀନତା ଦିବସ ପାଳନ ସହିତ ଜନ୍ମାଷ୍ଟମୀ ଉତ୍ସବ ପାଳନ ହୋଇଯାଇଛି। କୃଷ୍ଣବେଶ ଶିଶୁମାନେ 7:30ରେ ଆସି 10 ଘଟିକାରେ ଘରକୁ ଫେରିଥିଲେ। ଉକ୍ତ ଉତ୍ସବରେ 163 ଜଣ ଶିଶୁ କୃଷ୍ଣ ବେଶରେ ଆସିବା ସହିତ 200 ଜଣ ଅଭିଭାବକ ଉପସ୍ଥିତ ଥିଲେ। ବନ୍ଦନା ପ୍ରାର୍ଥନା ସହିତ କୃଷ୍ଣ ପୂଜନ ଓ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ହୋଇଥିଲା। ଶ୍ରୀମତୀ ଅନିତା ନାୟକ ଭାଗବତ ପାଠ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଶ୍ରୀମତୀ ନନ୍ଦିନୀ ମହାନ୍ତି ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ ଶିଶୁଙ୍କ ଆଗରେ ଉପସ୍ଥାପନା କରିଥିଲେ। ଶେଷରେ ଶ୍ରୀକୃଷ୍ଣ ବେଶଧାରୀ ଶିଶୁଙ୍କୁ ଦୋଳି ଝୁଲାଇ ଉପହାର ଦିଆଗଲା। ଶ୍ରୀକୃଷ୍ଣଙ୍କର ଜୟଧ୍ୱନିରେ ବିଦ୍ୟାଳୟ ପ୍ରାଙ୍ଗଣ ପ୍ରକମ୍ପିତ ହୋଇଉଠିଥିଲା। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିପିନ ବିହାରୀ ଖଣ୍ଡାୟତଙ୍କ ମାର୍ଗଦର୍ଶନରେ ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।